ଆନ୍ଦୋଳନରେ ଭାରତବର୍ଷର 565 କୃଷକ ସଂଗଠନ ସାମିଲ ହେଇଛି। ଆମର ଅଖିଳ ଭାରତ କୃଷକ ସଭା ବି ଏଥିରେ ସାମିଲ ଅଛି। ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତିର ଡାକରାରେ ଆଜି ଜାନୁଆରୀ 26 ତାରିଖ ଯେଉଁ ସାଧାରଣତନ୍ତ୍ର ଦିବସରେ, ଯେତେବେଳେ ସାଧାରଣ ଲୋକର ସମସ୍ୟାକୁ ନେଇ ସରକାର ଶୁଣୁନାହିଁ, 100ରେ 78 ଜଣ ଯେଉଁ ଦେଶର ଚାଷୀ ତା କଥାକୁ ଯେତେବେଳେ ଶୁଣୁନି, ଦିଲ୍ଲୀ ଦରବାରରେ ଆଜି ଚାଷୀ ବସିଛି। ତାର ଡାକରାରେ ଆଜି ଏରସମା ମାଟିରେ ଅଖିଳ ଭାରତ କୃଷକ ସଭା ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସହଯୋଗରେ ପ୍ରତିକାତ୍ମକ ଟ୍ରାକ୍ଟର ସମାବେଶ କରୁଛି। ଆମର ଦାବି ହେଉଛି ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଅଧିବେଶନ ଡାକନ୍ତୁ, ସର୍ବଦଳୀୟ ବୈଠକ କରନ୍ତୁ, ଏ କଳା ଆଇନକି ଦିଲ୍ଲୀ ପ୍ରଦେଶ ଭଳି ଓଡ଼ିଶାରେ ଏ କଳା ଆଇନକି ବିଧାନସଭା ଚିରନ୍ତୁ।